ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବାବା ହସ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ବାବା ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଓହୋ, ବାବା ଏବେ ଶୋଇକି ଉଠିଲା, ଦେଖି ବଦମାସି ଆରମ୍ଭ କରିଦେଇଛି ବାବା ତାର। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ବି ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ ମୁଁ ଭାବୁଛି। ତ ଯଦି ବି ନାହାନ୍ତି, ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସ୍ମାଇଲ୍ ମୁହଁରେ ଦେଉଥାନ୍ତୁ। ଯାହା ବି ଆପଣଙ୍କ ଦୁଃଖ କଷ୍ଟ ହେଉ, ମୁହଁରେ ସବୁବେଳେ ସ୍ମାଇଲ୍ ଦେଲେ ଆପଣ ସେଟା ସବୁବେଳେ ଭୁଲିଯିବେ। ତ ମୁହଁରେ ସବୁବେଳେ ଏମିତି ସ୍ମାଇଲ୍ ଦେଉଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ମୋତେ ଏମିତିକା ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥାନ୍ତୁ, ମୋ ବାବାକୁ ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଥାନ୍ତୁ। ଯେମିତି ମୋ ବାବା ବଡ଼ ହେଇଗଲେ ମୋ ଟାଇପ୍ର କହିବ ଆଉ ମୋତେ କଥା କହିବା ପାଇଁ ଦେବନି, ସେ କହିବ ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍। ତ ବାବା ଏବେ ତେଲ ଲଗେଇବ। ସେ ଉଠି ପଡ଼ିଲାଣି, ଉଠି ପଡ଼ିଲାଣି କେତେବେଳୁ? ସେ 6:45 ପାଖାପାଖିରେ ଉଠି ପଡ଼ିଲାଣି। ନା ନା, ତେଲ ଲଗେଇବା, ତେଲ ଲଗେଇବା। ଏବେ 7:30 ବାଜିଲାଣି। ସେ ଖାଲି ହାଙ୍କୁଡ଼େଇବ। ଏବେ ସେ ହାଙ୍କୁଡ଼ା ଶିଖିଲାଣି, ତ ଏବେ କାଖରେ ବେଶୀ ସମୟ ରହିବା ପାଇଁ ଖୋଜୁନି। ଏଇଟା ଆଣିବା ପାଇଁ ଏବେ ସେ ଯାଉଛି। ତ ଆଜି ମୋର ବିଦାୟ, ଆଜି ପଳେଇବି ଦେବସର। ବହୁତ ରଥ ବୁଲାବୁଲି ହେଇଗଲାଣି, 3 ଦିନ ପୁରା ରଥ ପୁରା ଜବରଦସ୍ତ ବୁଲା ହେଲାଣି। ଶୁକ୍ରବାର ଦିନ ଆସିଥିଲି, ଶୁକ୍ରବାର ଦିନ ଆସିଲା ବେଳକୁ ରଥରେ ପଶିକି ଆସିଥିଲି। ଫେର ଶନିବାର ଯାଇଥିଲେ, ରବିବାର, ତ 3 ଦିନ ରଥ ପୁରା ପୁରା ଜୋରସୋର ହେଇଛି। ତ ମେଳା ବୁଲା, ରଥ ଟଣା, କାଲି ଟିକେ ରଥ ଟାଣି ଦେଇଥିଲି, ଆମର ସୁଭଦ୍ରା ରଥ ଟିକେ ଟାଣି ଦେଇଥିଲି ହେଇକି। ବାବା ମାଆଙ୍କ ପାଖରେ ଥିଲା, ଆସିଲା ବେଳକୁ କାନ୍ଦ ଆରମ୍ଭ କରିଦେଇଛି ସେ। ତ ଯାଇଥିଲି ଟିକେ ରଥ ଟଣା ଦେଖିକି ପଳେଇ ଆସିଲି, ଯାହା ଅଳ୍ପ ଟାଣିଲି। ତ ମୁଁ ବାବାକୁ ତେଲ ଲଗେଇ ସାରେ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ବାବା ତାର ହାଙ୍କୁଡ଼େଇବା ପାଇଁ ପୁରା ବ୍ୟସ୍ତ, ତେଲ ବୋତଲ ପାଇଗଲା, ଏବେ ତେଲ ଲଗେଇବ ସିଏ। ତ ମାଆଙ୍କ 2 ଦିନ ସ୍କୁଲ ଛୁଟି ଥିଲା, ଆଜି ସ୍କୁଲ ଖୋଲା ହେଇଯିବ। ଆଜି ହାଫ୍ ଡେ ଅଛି। ସେ ସ୍କୁଲରୁ ଆସିଲେ ମୋତେ ଯିବେ ଛାଡ଼ିବା ପାଇଁ। ତ ତାପରେ ଦେଖାଯାଉ ବର୍ଷା କ'ଣ କରୁଛି। ଭାବୁଛି ତ ଯିବି, ତ ବର୍ଷା ଉପରେ ହେଉଛି କଥା। ଯଦି ବର୍ଷା ଏମିତି ହେବ, ଛୁଆକୁ ନେଇକି ଯିବାଟା ପସିବୁଲ୍ ନୁହେଁ। ତ ପୁଣି ଏତେ ଦୂରିଆ, ପ୍ରାୟ 40 କିଲୋମିଟର ପାଖାପାଖି ହେବ, 40-42 କିଲୋମିଟର, ମାନେ ଆମ ଘରୁ ଦେବସର, କରଞ୍ଜାରୁ ଦେବସର। ଯିବା ପାଇଁ ପ୍ୟାକିଂ ଚାଲିଛି, ସବୁ ରେଡ଼ି ହେଇଛି। ଋଷି ବାବାର ବି ସବୁ ରେଡ଼ି କରିଦେଇଛି। ତ ମା ସ୍କୁଲରୁ ଆସିଲେ ବାହାରିବା। ଏବେ ମାତ୍ର 9ଟା ବାଜିଛି। ପ୍ୟାକିଂ କଲେ କରିଦିଏ, ତାର ମେଡ଼ିସିନ ହେରିକା ବି ସବୁ ରେଡ଼ି କରିଦେଇଛି ବାବାର। ଆଉ ଦେଖିବା ଆଉ କ'ଣ କ'ଣ ସବୁ ବାକି ଅଛି, ପୁରେଇ ଦେବା। ବାବା ଏବେ ଗାଧେଇକି ହଟକେସ୍ ସାଙ୍ଗରେ ଖେଳୁଛି। ଗେଲା ଗେଲା, ତୁମ ହସ, ତୁମ ହସ। ବାବା ଏବେ ଗାଧେଇକି ଫ୍ରେଶ୍ ହେଇଗଲା। ବାବା ମୋ ଗଲ। ଏବେ ଆମେ ବାହାରି ସାରିଲୁଣି ଯିବା ପାଇଁ, 1:30 ବାଜିଲା ଏବେ। ବାବା ବି ପୁରା ରେଡ଼ି ହେଇଛି। ଫାଇନାଲି ଏବେ ମୁଁ ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ଦେଲେ ମା ନେଇକି ଆସିଲେ। ତ ଏବେ ସେ ଚା ଫା ପିଇକି ବାହାରି ଗଲେଣି। ତ ମୁଁ ପରିବା ହେରିକା ସବୁ କାଟି ନେଲି। ଆଜି କରିବି ଜହ୍ନି ଆଳୁ ଆଉ ବୁଟ ଡାଲି ତରକାରୀ। ତାର ସବୁ କାଟି ନେଇଛି ପରିବା, ବୁଟ ଡାଲି ବି ବତୁରେଇ ନେଇଛି। ତ ଅଟା ଏବେ ଦଳିନି, ଅଟା ଦଳିବି। ଅଟା ଦଳିକି କିଛି ସମୟ ଢାଙ୍କିଦେବି, ନରମ ହେଇଯାଏ ଆଉ ରୁଟି ବହୁତ ବଢ଼ିଆ ହୁଏ। ତ ଏବେ ଯାଉଛି ତରକାରୀ ଟିକେ ବସେଇ ନେବି। ବିନା ମସଲାରେ କରିବି, ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକେଇକି କରିବି, ଧନିଆ ଗୁଣ୍ଡ ହେରିକା। ତ ମୁଁ କରିନିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି।
ତାଳି ତାଳି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମୋର ଏବେ ତରକାରୀ ଚାଲିଛି, ଜହ୍ନି ବୁଟ ଡାଲି ତରକାରୀ। ମୋର ଏବେ ସବୁ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଗ୍ୟାସ୍ ଫ୍ୟାସ୍ ହେରିକା ବି ସବୁ ପୋଛି ନେଇଛି। ଏବେ ରୁମ୍କୁ ପଳେଇ ଆସିଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।